ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି ଭାକୁର ମାଛର କାଲିଆ, ଯେଉଁଟା ବହୁତ ଭଲ ପ୍ରଣାଳୀରେ ମୁଁ ଆପଣମାନଙ୍କ ପାଇଁ ବନେଇବି, ଯେଉଁଟା ବହୁତ ଭଲ ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା ଭାକୁର ମାଛର କାଲିଆ ବନେଇବା ପାଇଁ କ'ଣ କ'ଣ ଆମର ସାମଗ୍ରୀ ଦରକାର। ଭାକୁର ମାଛ କାଲିଆ କରିବା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ କହୁଛି। ଏଇଟା ମୁଁ ନେଇଛି 1 କେଜିର ମାଛ, ତା ସହିତ ପିଆଜ ନେଇଛି 4ଟା ପିଆଜ, ଧନିଆ ପତ୍ର, ଆବଶ୍ୟକ ଅନୁସାରେ ଲୁଣ। ଏଇଟା ମୁଁ ନେଇଛି ତେଜପତ୍ର ଆଉ ଜିରା, ହଳଦୀ। ଏଇଟା ଅଦା, ରସୁଣ, ଜିରା, ଧନିଆର ପେଷ୍ଟ। ଏଇଟା ଦହି ନେଇଛି, ଏଇଟା ସୋରିଷ ତେଲ 2ଟା ମୁଁ ନେଇଛି, ଟମାଟୋ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମେ ଭାକୁର ମାଛର କାଲିଆ କରିବା। ଏଇଟା ମୁଁ ନେଇଛି ଭାକୁର ମାଛ। ଆପଣ ଚାହିଁଲେ ରୋହି ନେଇପାରିବେ, ଆପଣ ଚାହିଁଲେ ମିରିକାଳି ନେଇପାରିବେ। ଟିକେ ବଡ଼ ସାଇଜ୍ର ମାଛ କାଟିବେ, ମୋଟା ପିସ୍, ତାହେଲେ ଭାକୁର ମାଛର କାଲିଆ ଯେଉଁଟା ବନେଇବି ମୁଁ, ସେଇଟା ବହୁତ ବଢ଼ିଆ ଲାଗିବ। ଏଥିରେ ଆମେ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇକି ଭଲସେ ଗୋଳେଇକି 10 ମିନିଟ୍ ଆପଣ ରଖିଦେବେ। 10 ମିନିଟ୍ ରଖିଲା ପରେ ଆପଣ ଯାଇ ମାଛଟା ଭାଜିବେ। ଏବେ କଡ଼େଇ ଆମର ଗରମ ହେଲା ପରେ ଆମେ ସୋରିଷ ତେଲଟା ପକାଇବା। ଦେଖିବା, ଆପଣ ଏମିତି କରିକି ସୋରିଷ ତେଲଟା ଯେତେବେଳେ ଆପଣଙ୍କ ହାତକୁ ଲାଗିବ ଗରମ, ସେତେବେଳେ ଆପଣ ଯାଇ ମାଛ ପକାଇବେ। ଏବେ ଆମର ତେଲ ଗରମ ହେଇଯାଇଛି, ଆମେ ମାଛ ପକାଇବା। ମାଛକୁ ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଦେଖନ୍ତୁ, ମାଛ ଭଲସେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ଏବେ ଆମର ମାଛ ଭାଜି ହେଇଯାଇଛି। ଆମେ ଏବେ ଆଳୁଟା ଭାଜିବା। ଆପଣ ଚାହିଁଲେ ଆପଣ ଆଳୁ ପକାଇ ପାରିବେ, ଆଳୁଟା ଅପସନାଲ୍। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ଯଦି ପକାଇବେ ତାହେଲେ ଭାଜିକି ଆପଣ ପକାଇବେ। ଏବେ ଆମେ ଆଳୁଟା ଭାଜିବା। ଆଳୁ ଆପଣ ଭାଜିଲା ବେଳେ ଟିକେ ହଳଦୀ ପକାଇବେ। ହଳଦୀ ପକାଇଲେ ଆଳୁର କଲର୍ଟା ବହୁତ ବଢ଼ିଆ ଆସେ। ଅଳ୍ପ ଟିକେ ହଳଦୀ ପକାଇବା, ଆଳୁର କଲର୍ଟା ଭାଜିଲା ବେଳେ ବହୁତ ବଢ଼ିଆ ଆସିବ। ଆମର ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ବହୁତ ବଢ଼ିଆ ଆସେ। ଆମର ଭାଜି ହେଇଯାଇଛି। ଆପଣ ସେ ହଳଦୀ ପକାଇବେ ଯେଉଁ ଆଳୁଟା ଭାଜିଲା ବେଳେ, ତା ପାଇଁ ଏମିତି ବଢ଼ିଆ କଲର୍ ଆସିବ। ଏବେ ଆମେ ଭାକୁର ମାଛର କାଲିଆ କରିବା ପାଇଁ ତା'ର ଗ୍ରେଭିଟା ପ୍ରସ୍ତୁତି କରିବା। ତା ପାଇଁ ଆମେ ତେଲ ଗରମ ହେଇଗଲା ପରେ ଅଳ୍ପ ଚାମଚ ଖଣ୍ଡେ ଆପଣ ଚିନି ପକାଇବେ। ଚିନିଟା ଯେତେବେଳେ ଉପରକୁ ଆସିବ, କଲର୍ ହେଇଯିବ ବ୍ରାଉନ୍ କଲର୍, ସେତେବେଳେ ଆମେ ପିଆଜଟା ପକାଇବା। ଏବେ ଆମର ଦେଖନ୍ତୁ, ଚିନିଟା କଲର୍ ହେଇ ଆସିଲାଣି। ଏବେ ଆମେ ତେଜପତ୍ର ଯେଉଁ ରଖିଥିଲେ ଆଉ ଜିରା, ତାକୁ ପକାଇଦେବା। ଏବେ ଆମେ ପିଆଜଟା ପକାଇବା। ପିଆଜ ଭଲସେ ଭାଜି ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ମସଲା ପକାଇବା। ଏବେ ଆମେ ପିଆଜରେ ଅଳ୍ପ ଟିକେ ଲୁଣ ପକାଇବା, କାହିଁକିନା ପିଆଜଟା ବହୁତ ଶୀଘ୍ର ଭାଜି ହେଇଯାଏ ଅଳ୍ପ ଟିକେ ଲୁଣ ପକାଇଦେଲେ। ଏବେ ଦେଖନ୍ତୁ, ଆମ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଯେଉଁ ଅଦା, ରସୁଣ, ପିଆଜର ବଟା ରଖିଥିଲେ, ତାକୁ ଆମେ ପକାଇବା। ତାକୁ ପକାଇକି ଆମେ ଭଲସେ କଷେଇଦେବା। ଏବେ ଆମେ ଯେଉଁ ଟମାଟୋ 2ଟା କାଟିକି ରଖିଥିଲେ, ତାକୁ ମୁଁ ବାଟିକି ଟମାଟୋ ପ୍ୟୁରି କରିଦେଇଛି, ତାକୁ ଆମେ ପକାଇଦେବା। ଯେତିକି ଆପଣଙ୍କୁ ରାଗ ଦରକାର, ସେତିକି ପରିମାଣରେ ଆପଣ ଲଙ୍କାଗୁଣ୍ଡ ପକାଇବେ। ଯଦି ଆପଣ ବେଶୀ ଲଙ୍କା ଖାଉଛନ୍ତି, ତାହେଲେ ଟିକେ ବେଶୀ ପକାଇବେ, ନହେଲେ ନର୍ମାଲ୍ ଯେତିକି ଦରକାର ସେତିକି ପକାଇବେ। ତାପରେ ଆମେ ପକାଇବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ଆମେ ପକାଇବା ହଳଦୀ। ଏବେ ଆମେ ଦହିଟା ଆଡ଼୍ କରିଦେବା। ମସଲାଟା ଆମର ଭଲସେ କଷେଇ ହେଇଗଲା ପରେ ଆମେ ମାଛ ଆଉ ଆଳୁଟା ସେଥିରେ ଆଡ଼୍ କରିବା। ଯେହେତୁ ଆମେ ମାଛର କାଲିଆ ବନାଉଛେ, ଝୋଳର ଗ୍ରେଭିଟା ଟିକେ ମୋଟା ହେଲେ ବହୁତ ଭଲ ଲାଗିବ। ଆମର ଦେଖନ୍ତୁ, ମସଲାଟା ବହୁତ ଭଲସେ କଷେଇ ହେଇଯାଇଛି। ଦେଖନ୍ତୁ, ଏଇଟା ଯେଉଁ ପାଣି ବାହାରିଛି ଅଳ୍ପ, ଏଇଟା ଆମେ ଯେଉଁ ଦହି ପକାଇଥିଲେ ତାର ପାଣିଟା ବାହାରିଛି। ଆପଣଙ୍କୁ ଯଦି ପାଣି ଏକ୍ସଟ୍ରା ଦରକାର, ଅଳ୍ପ ପାଣି ଦେବେ, କାରଣ ନହେଲେ ମାଛ କାଲିଆଟା ଯେଉଁ ସେଇଟା ଭଲ ଲାଗିବନି ପତଳା ଗ୍ରେଭିଟା ହେଇଗଲେ। ତାର ମୋଟା ଗ୍ରେଭି ହେଲେ ବହୁତ ଭଲ ଲାଗିବ। ଏବେ ଆମେ ଆଳୁ ପକାଇବା। ଆଳୁ ଅଳ୍ପ ଆଳୁ ପକାଇ ସାରିବା ପରେ, ଆଳୁ ଅଳ୍ପ ସିଝିଲା ପରେ ଆମେ ତାପରେ ମାଛ ପକାଇବା।
ଏବେ ଦେଖନ୍ତୁ, ଆମର ଆଳୁଟା ବହୁତ ଭଲସେ ସିଝି ଯାଇଛି। ଯେତିକି ଆଉ ଅଳ୍ପ ଟିକେ ଯେଉଁ ଥିବ ସିଝିବାକୁ, ସେଇଟା ଆପଣ ମାଛ ଯେତେବେଳେ ପକାଇବେ, ତା ସହିତ ଆଳୁ ବାକି ସିଝିଯିବ। ଏଇନା ହାଲକା ସିଝିଲା ପରେ ଆପଣ ମାଛଟା ପକାଇଦେବେ। ଏବେ ଆମେ ମାଛଟା ପକାଇବା। ସବୁ ମାଛ ପକାଇଲା ପରେ ଆମେ 15 ମିନିଟ୍ ପାଇଁ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଆମେ ମାଛ ପକାଇ ସାରିଲା ପରେ ହାଲକେଇକି ଟିକେ ଘାଣ୍ଟି ଦେବା। ଜୋରରେ ଘାଣ୍ଟିବେନି, କାରଣ ମାଛଟା ନହେଲେ ଭାଙ୍ଗିଯିବ। ହାଲକା ଟିକେ ଘାଣ୍ଟିକି ଆମେ 15 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏବେ ଆମର 15 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ କାଢ଼ିଦେବା। ଦେଖନ୍ତୁ, ଆଳୁ ଯେଉଁ ଅଳ୍ପ ସିଝିଥିଲା, ତା ବାକି ସିଝି ଯାଇଛି ଆଉ ମାଛଟା ମଧ୍ୟ ଭଲସେ ହେଇଯାଇଛି। ଏବେ ଆମେ ଏଥିରେ କ୍ରିମ୍ ପକାଇବା। ମୁଁ ଅମୁଲ କ୍ରିମ୍ ପକାଉଛି। ଆପଣ ଚାହିଁଲେ ଅମୁଲ କ୍ରିମ୍ ବଦଳରେ ଆପଣ ଚାହିଁଲେ କାଜୁ ବାଟିକି ମଧ୍ୟ ପକାଇ ପାରିବେ। ଅମୁଲ କ୍ରିମ୍ଟା ପକାଇଲେ ଗ୍ରେଭିଟା ବହୁତ ଭଲ ଲାଗିବ। ଏବେ ଆମେ ମାଛ ହେଇଗଲା ପରେ ଆମେ ଧନିଆ ପତ୍ର ପକାଇବା। ଏବେ ଆମର ଭାକୁର ମାଛର କାଲିଆ ପ୍ରସ୍ତୁତ ହୋଇଯାଇଛି। ଆପଣ ମୁଁ ଯେଉଁ ପ୍ରଣାଳୀରେ ପ୍ରସ୍ତୁତ କରିଛି, ସେଇ ପ୍ରଣାଳୀରେ ପ୍ରସ୍ତୁତ କରିବେ। ଆପଣ କେମିତି ଟେଷ୍ଟ ଲାଗୁଛି ମୋତେ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।